କହୁଛି ଏସବୁ ମୁଁ କିଛି ବୁଝିପାରୁନି। ଆରେ, ସିଧୁ ତ ଝିଲିକୁ ହୋଟେଲକୁ ନେବା ପାଇଁ କହିଥିଲା ନା?
ହଁ ଜେଜେମା, ସିଡ୍ ଭାଇ ହିଁ କହିଥିଲା, କିନ୍ତୁ ତା ପାଖରୁ ଧନ୍ୟବାଦର ଆଶା କରିବାଟା ହିଁ ଆମର ଭୁଲ। ମୁଁ ତ କହିଥିଲି ସିଡ୍ ଭାଇକୁ ଥରେ ଅସୁବିଧାରେ ପଡ଼ିବାକୁ ଦିଅ, କିନ୍ତୁ ନା, ମୋ କଥା ତ କେହି ବି ଶୁଣିଲେନି। ସବୁଠୁ ବଡ଼ ଭୁଲ ଆମର କ'ଣ ଜାଣିଛ ଜେଜେମା? ଝିଲି ଭାଉଜଙ୍କୁ ନେଇକି ହୋଟେଲରେ ଛାଡ଼ିବା। ଟିନା ମ୍ୟାଡ଼ାମ୍ ତ ସବୁ କିଛି ସମ୍ଭାଳି ଦେଇଥାନ୍ତେ, କାହିଁକି ନା ସିଏ ତ ସେଇଠି ଥିଲେ ନା।
ସୁନି।
ଟିନା? ହୋଟେଲରେ ଟିନା ଥିଲା? ସୁନି, ସୁନି, ତୁ ଇଏ କ'ଣ କହୁଛୁ?
ଜେଜେମା, ଜେଜେମା, ତମେ ତମ ନାତିଙ୍କୁ କୁହ ନା ଘରକୁ ଫେରି ଆସିବେ। ମୁଁ ଆଉ ମୋଟେରୁ କିଛି ଭୁଲ କରିବେନି, ଯିବେନି, କେବେ ଆଉ ତାଙ୍କ ପାଖକୁ ଯିବେନି। ଜେଜେବାବୁଙ୍କର ନାତି ଘରକୁ ନ ଫେରିଲେ ଜେଜେବାବୁ ଭାଙ୍ଗି ପଡ଼ିବେ। ଜେଜେବାବୁ ଆଉ ରହିବେନି, ରହିବେନି ଜେଜେମା। ମୁଁ କ'ଣ ପାଇଁ ବାଲ୍ଟିରେ ପାଣି ଆଣିବାକୁ ଗଲି? ହେ ପ୍ରଭୁ, ତମେ ମୋ ମୁଣ୍ଡରେ ଏମିତି ଦୁର୍ବୁଦ୍ଧି କ'ଣ ପାଇଁ ଦଉଥିଲ? ସତ କଥାଟା ହେଲା, ଏତେ ବଡ଼ ବଡ଼ ଜାଗାର ନିୟମ କାନୁନ ମୁଁ ଠିକ୍ ସେ ବୁଝିପାରିନି, କିଛି ବୁଝିପାରିନି।
ଝିଲି, ମୋ ମାଟା ପରା, କାନ୍ଦିନି, ମୋଟେ କାନ୍ଦିନି, ବ୍ୟସ୍ତ ହନା। ମୁଁ ରାଜୀବଙ୍କୁ କହିବି, ସେ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବେ। ଜମା ବ୍ୟସ୍ତ ହନା, କାନ୍ଦିନି, ମୋ ମାଟା ପରା। ହଁ ସୁନି, ସନ୍ଦୀପ କୁଆଡ଼େ ଗଲା? ସିଧୁ ପଛରେ ସେ ଯାଇଥିଲା ନା?
ଭାଇ, ଛାଡ଼।
ଆରେ ଆ, ମୋ କଥା ଶୁଣ, ଚାଲ, ତୁ କୁଆଡ଼େ ବି ଯାଇପାରିବୁନି। ତୋର ମନେ ଅଛି, ମୁଁ ଯେବେ ଘର ଛାଡ଼ି ଚାଲି ଯାଉଥିଲି, ତୁ ମୋତେ ଫେରେଇକି ଆଣିଥିଲୁ?
ଭାଇ, ଛାଡ଼ ମୋ ହାତ। ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ମୁଁ ଏ ଡିସିସନ ରାଗିକି ନଉନି। ମତେ ଏ କଥା ଆଗରୁ ବୁଝିଯିବା ଉଚିତ ଥିଲା ଯେ ବାହାଘର ପରେ ଏ ଘରେ ଝିଲିଙ୍କୁ ମୋ ସ୍ତ୍ରୀର ଜାଗା ମିଳିବ, ମୋ ସ୍ତ୍ରୀର ମାନ୍ୟତା ମିଳିବ, କିନ୍ତୁ ମୋ ଇମୋସନ, ମୋ ଫିଲିଙ୍ଗସ୍ କଥା କେହି ବି ବୁଝିବେନି। ଆଉ ଏଇଟା ଗୋଟେ ଦିନର କଥା ନୁହଁ, ଏଇ ଟାଇପ୍ର ଝାମେଲା ଡେଲି କା ଡେଲି ହବ, ସବୁଦିନ ଚାଲିବ। ସନ୍ଦୀପ ଭାଇ, ମୁଁ ଯଦି ଏ ଘର ଛାଡ଼ିକି ଚାଲିଯାଏ, ତାହେଲେ ଜେଜେଙ୍କୁ ଥରେ କଷ୍ଟ ହେବ, ଥରୁଟେ ପାଇଁ ତାଙ୍କ ମନକୁ କଷ୍ଟ ହେବ, ତାପରେ ସେ ଠିକ୍ ହେଇଯିବେ। କିନ୍ତୁ ମୁଁ ଯଦି ଏ ଘର ଛାଡ଼ିକି ନ ଯାଏ, ତାହେଲେ ସବୁବେଳେ ଏ ଘରେ ଅଶାନ୍ତି ହେବ, ଆଉ ଡେଲି ଡେଲି ଏଇ ଟାଇପ୍ର ଝାମେଲା ଜେଜେ ଜମା ବି ସହିପାରିବେନି। ସେଇଥିପାଇଁ ମୋର ଏ ଘର ଛାଡ଼ି ଚାଲିଯିବା ହିଁ ଉଚିତ। କୌଣସି ପ୍ରକାର ଅଶାନ୍ତି ହେବନି, କାହା ମନକୁ କଷ୍ଟ ହେବନି। ମୁଁ ଯାଉଛି।
ସିଧୁ, ମୋ କଥା ଟିକେ ଶୁଣ। ସିଧୁ, ତୁ ହଉଛୁ ଏ ଘରର ପୁଅ, ଏ ଘର ହଉଛି ତୋର। ତୁ କ'ଣ ପାଇଁ ଏ ଘରୁ ଯିବୁ? ଏ ଘରୁ ଯଦି କିଏ ଯିବ, ସିଏ ହଉଛି ଝିଲି। କିନ୍ତୁ ସିଧୁ, ମୁଁ ଭାବିଥିଲି ଝିଲି ସରଳ ଆଉ ନିରୀହ। ପ୍ରକୃତରେ ସିଏ ସରଳ କି ନିରୀହ ନୁହଁ। ମୁଁ ଗୋଟେ କଥା ଭଲ ଭାବରେ ବୁଝି ସାରିଛି, ସିଏ ଜେଜେଙ୍କୁ ନିଜ ହାତ ମୁଠାରେ ରଖିଛି। ସେ ଝିଅଟା ବହୁତ ଚାଲାକ, ତା ପେଟ ଭିତରେ ସେ ବହୁତ ସାରା କଥା ଲୁଚେଇକି ରଖିଛି।
ଭାଇ, ଝିଲି ଆମ ବିଜନେସ୍ରେ ମୁଣ୍ଡ ଖେଳାଉଛନ୍ତି, ଆମ ସପ୍କୁ ସମ୍ଭାଳୁଛନ୍ତି। ମୁଁ ଜାଣେ ଏଇଟା ଜମା ବି ଠିକ୍ କଥା ନୁହଁ, କିନ୍ତୁ ଭାଇ, ମୁଁ ଏ କଥା ଜମା ବି ମାନିବିନି ଯେ ସେ ଝିଅ ସରଳ ଝିଅ ନୁହଁ ବୋଲି, କି ତାଙ୍କ ମନରେ କୌଣସି ପ୍ରକାର କପଟ ଅଛି, ପାପ ଅଛି। ମୁଁ ଜାଣେ ସେ ଗୋଟେ ଭଲ ଝିଅ, କିନ୍ତୁ ମୋ ପ୍ରୋବ୍ଲେମ୍ ଅଲଗା। ମୋର ତାଙ୍କୁ ଆଭଏଡ଼ କରିବା କାରଣ ଅଲଗା ଭାଇ।
ମୁଁ ଏ କଥା ଘରେ ସମସ୍ତଙ୍କୁ ବୁଝେଇ ବୁଝେଇ ଥକି ପଡ଼ିଛି। ମୁଁ ତାଙ୍କୁ ବାରମ୍ବାର କହିସାରିଛି ଯେ ବାହାଘର ପରିକା ବନ୍ଧନ ଏବେ ଏ ବୋଝକୁ ମୁଁ ଜମା ବି ଉଠେଇ ପାରିବିନି। କିନ୍ତୁ ତାପରେ ବି ଜେଜେ ଅନ୍ୟମାନେ ସେ ଝିଅକୁ ମୋ ସ୍ତ୍ରୀ ଭାବରେ ଜୋର ଦେଇ ମୋ ଉପରେ ଲଦି ଦେଉଛନ୍ତି। ଏ ଟର୍ଚର ମୁଁ ଆଉ ସହିପାରୁନି ଭାଇ। ଯେମିତି ବି ହଉନା କାହିଁକି ଏ ଅଶାନ୍ତିରୁ ମୋତେ ମୁକ୍ତି ଦରକାର। ପ୍ଲିଜ୍ ଭାଇ, ତମେ ଏ କଥା ଘରେ ଭଲ ଭାବରେ ବୁଝେଇଦେବ। ମୋତେ ମୋ ପାଇଁ ଅଲଗା କିଛି ବ୍ୟବସ୍ଥା କରିବା ଉଚିତ। ମୁଁ ଆସୁଛି।
ସେପଟେ କୁଆଡ଼େ ଚାହିଁଛ? ସିଦ୍ଧାର୍ଥ କୋଉଠି ଅଛନ୍ତି? ଆକ୍ଚୁଆଲି ମୁଁ ତାଙ୍କୁ ସକାଳୁ କଲ୍ କରୁଛି, ତାଙ୍କ ଫୋନ୍ ରିଙ୍ଗ ହେଉଛି, ବଟ୍ ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ସିଦ୍ଧାର୍ଥ ଠିକ୍ ଅଛନ୍ତି ତ? ଆକ୍ଚୁଆଲି ମୁଁ ତାଙ୍କ ସାଙ୍ଗରେ ଅଫିସ୍ ନେବା ପାଇଁକି ଏଠିକି ଆସିଥିଲି। ତମେ ଦୁଇ ଜଣ ଏମିତି ଚୁପ୍ କ'ଣ ପାଇଁକି ରହିଛ? କହୁନା କିଛି କ'ଣ ପାଇଁ? କ'ଣ ହେଇଛି କୁହ। ଆକ୍ଚୁଆଲି ମୁଁ ସିଦ୍ଧାର୍ଥଙ୍କ ଭଲ ପାଇଁ ହିଁ ଚାହୁଁଥିଲି ଯେ ସେ ଝିଲି ସିଦ୍ଧାର୍ଥଙ୍କ ସହିତ ସେ ହୋଟେଲରେ ନ ରହୁ।
ସିଦ୍ଧାର୍ଥ ଏବେ ଘର ଛାଡ଼ି ଚାଲିଗଲା।
What? Siddharth ଘର ଛାଡ଼ିକି ଚାଲିଗଲେ?
ହଁ, ଆକ୍ଚୁଆଲି ଘରେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି।
ସିଏ ଯଦି ଚାଲିଗଲେ ତାହେଲେ କୁଆଡ଼େ ଗଲେ?
ମୁଁ କିଛି ଜାଣିନି। ଟିନା ଦି, if you don't mind, ଗୋଟେ କଥା କହିବି? ତମେ ଯଦି ଟିକେ ପରେ ଆସିବ ବହୁତ ଭଲ ହେବ।
ଓକେ, I understood, fine. ମୁଁ ତାହେଲେ ପରେ ଆସୁଛି। ହାପି, ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ? ହାପି, ସିଦ୍ଧାର୍ଥ ଘର ଛାଡ଼ିକି ଚାଲିଗଲେ, ସିରିୟସ୍ ମ୍ୟାଟର। I think ସେ ଝିଲି ପାଇଁ ହିଁ କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିବ। ଆଉ ମୁଁ ଭଗବାନଙ୍କୁ ଡାକୁଛି ଯଦି ସେମିତି ହେଇଥାଏ ତାହେଲେ ତ ବହୁତ ଭଲ କଥା।
ତମମାନେ ସମସ୍ତେ ଝିଲିଙ୍କୁ ବହୁତ ଭଲ ପାଉଛ, ତାଙ୍କୁ ଏ ଘରର ବୋହୂ ହିସାବରେ ଗ୍ରହଣ କରିସାରିଛ। ସେଇଥିପାଇଁ ଝିଲି ତମମାନଙ୍କ ସାଙ୍ଗରେ ଏ ଘରେ ହିଁ ରହିବେ। କିନ୍ତୁ ମୁଁ ଏ ଘରେ ଆଉ ଜମା ବି ରହିପାରିବିନି ଜେଜେ, ଆଣ୍ଡ that's final. ମୁଁ ବାହାରକୁ ଯାଇକି ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ମୁଁ ଯଦି ଝିଲିଙ୍କୁ ବାହା ହେଇଛି ତାହେଲେ କେବଳ ଆଉ କେବଳ ତମ ପାଇଁ। ମୁଁ ଏ ବାହାଘର ରିଚୁଆଲ୍ସକୁ ଜମା ବି ମାନେନି। ଏଇଟା ମୋ ଲାଇଫ୍ ଆଉ ମୁଁ ମୋ ହିସାବରେ ଲିଡ୍ କରିବା ପାଇଁ ଚାହେଁ।
ତମେ ଏଠି କ'ଣ ପାଇଁ ବସିଛ? ତମେ ଏଠି ଏକା ଏମିତି ବସି ରହିଲେ ସିଧୁ କ'ଣ ଫେରି ଆସିବ?
ବାବା, ବାବା, ତମ ରୁମ୍କୁ ଚାଲ। ସିଧୁ କୋଉଠି ଅଛି ସେ କଥା ଅନ୍ତତଃ ତା ଟିକେ ଜଣେଇବା ଦରକାର। ବାବା, ତମ କଥା ତ ଟିକେ ସେ ଭାବିବା ଦରକାର। ବଡ଼ ଆଶ୍ଚର୍ଯ୍ୟ ପିଲା।
ସବୁ ମୋ ପାଇଁ ହେଲା। ଜେଜେବାବୁଙ୍କ ମନ କେତେ ଖରାପ। ଗଣପତି ବାବା, ଟିଙ୍ଗା ବାବୁ ମୋତେ ଏ ଘରୁ ବାହାର କରିଦେଇଥାନ୍ତେ। ଜେଜେବାବୁଙ୍କୁ କ'ଣ ପାଇଁ ଏତେ କଷ୍ଟ ଦେଲେ?
ଗୀତା, ବହୁତ ଇଚ୍ଛା ଥିଲା ଏ ମକର ସଂକ୍ରାନ୍ତିଟା ଧୁମଧାମରେ ପାଳିବା। ଆମ ଘରେ ଝିଲିର ଏଇଟା ପ୍ରଥମ ସଂକ୍ରାନ୍ତି। ହେଲେ
କିନ୍ତୁ ବାବା, ସଂକ୍ରାନ୍ତିରେ ତ ଆମେ କେବେ ଏତେ ଧୁମଧାମରେ ପାଳନ କରୁନା।
ହୁଁ, ଜାଣେ, କିନ୍ତୁ ଆଜି ସକାଳେ ଗାଁରୁ ମୋ ସାଙ୍ଗ ଗୋଟେ ଫୋନ୍ କରିଥିଲା। ସିଧୁର ବାହାଘର ହେଇଯାଇଛି ବୋଲି ସେ କାଠୁ ଶୁଣିଛି, ସେଇଥିପାଇଁ ଆମ ସମସ୍ତଙ୍କୁ ସେ ଇନଭାଇଟ୍ କରିଛି। କହିଛି ଏଇ ମକର ସଂକ୍ରାନ୍ତି ବାହାନାରେ ଆମେ ସମସ୍ତେ ଦେଖା ସାକ୍ଷାତ ହେବା, ପୂଜାପୂଜି ହେବ, ଏକାଠି ଭୋଜି ଭାତ କରିବା। ହେଲେ ଆମ ପରିବାରକୁ ଗାଁରେ ସମସ୍ତେ ବହୁତ ସମ୍ମାନ କରନ୍ତି, ସେଇଥିପାଇଁ ସେମାନେ ମୋ ନାତୁଣୀ ବୋହୂକୁ ଦେଖିବାକୁ ଚାହୁଁଛନ୍ତି। କିନ୍ତୁ ଏସବୁ କ'ଣ ହେଇଗଲା ସୁଷମା? କାହିଁକି ଏମିତି ହେଲା? ଆକ୍ଚୁଆଲି ସୁମିତ୍ରା ଚାଲିଗଲା ପରେ ସିଧୁଟା ଭିତରେ ଭିତରେ ଭାରି ଦୁଃଖୀ ହେଇଯାଇଛି। ମା ଚାଲିଯିବାଟା ସେ ସହଜରେ ମାନି ନେଇପାରିନି, ଯେଉଁଥିପାଇଁ ପିଲାଟା ରାଗି ହେଇଯାଇଛି। ଆଉ ଏ ସମରେଶଟା ବି ସେମିତିକା, ମନା କରିବା ପରେ ବି ସେ ତାକୁ ନେଇ ହଷ୍ଟେଲରେ ରଖିଦେଲା, ଯେଉଁଥିପାଇଁ ନାତିଟା ମୋର ଅବୁଝା ହେଇଗଲା।
ବାବା, ତମେ ଆଉ କାହିଁକି ସେସବୁ କଥା ମନେ ପକାଉଛ? ସେସବୁ ତ ବହୁତ ପୁରୁଣା କଥା ନା। ସିଧୁ ତ ଆମର ଛୋଟ ପିଲା ହିଁ ନାହିଁ।
ନାଇଁ ସୀତା, ସବୁ ଦାଗ ଲିଭି ଯାଏନି, କିଛି କିଛି ଦାଗ ମନ ଭିତରେ ରହିଯାଏ। ସୁଷମା, ସେଠୁ ଯଦି ଘରକୁ ନ ଫେରେ କ'ଣ ହବ?
ତମେ କ'ଣ କହୁଛ?
ସେ ତ ସେଇଆ କହିକି ଗଲା ନା। ସୁଷମା, ମୁଁ ଥାଉ ଥାଉ ମୋ ସଂସାରଟା ଭାଙ୍ଗିଯିବ, ଏ ଝିଲିର କ'ଣ ହବ? ସୁଷମା, ମୋ ହାତ ମୁଠାରେ ଆଉ କିଛି ରହିଲାନି ସୁଷମା, ଆଉ କିଛି ରହିଲାନି, କିଛି ରହିଲାନି। ରାଧା ମାଧବ କ'ଣ ଚାହୁଁଛନ୍ତି କେଜାଣି, ମୁଁ କିଛି ବୁଝିପାରୁନି, ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି।
ଜେଜେବାବୁ, ତମେ ଚିନ୍ତା କରନି, ତମ ନାତି ନିଶ୍ଚୟ ଘରକୁ ଫେରିବେ। ମୁଁ ତାଙ୍କୁ ଏ ଘରକୁ ଫେରେଇ ଆଣିବି। ଯେକୌଣସି ଉପାୟରେ ବି ହଉ, ମୁଁ ଏ ପରିବାରକୁ ଭାଙ୍ଗିବାକୁ ଦେବିନି।
ହାପି, ଏଠି ଆସି ବସ୍ ନା। ସେସବୁ ଭାବି ଆଉ ଲାଭ କ'ଣ? ଭାଇର ମନ ହେଲେ ସେ ଘରକୁ ଫେରି ଆସିବ, ଆମେ ବି ଆଉ କ'ଣ କରିପାରିବା? ମୁଁ ତ ଗୋଟେ କଥା ବୁଝି ହିଁ ପାରୁନି, ଯାହା ପାଇଁ ଆମ ସମସ୍ତଙ୍କ ଇମୋସନର କିଛି ଭ୍ୟାଲ୍ୟୁ ହିଁ ନାହିଁ, ଆମେ ତା ପାଇଁ ଏତେ କାହିଁକି ଭାବୁଛୁ? କାହିଁକି ନିଜକୁ ଏତେ କଷ୍ଟ ଦେଉଛୁ?
ସୁନି ପ୍ଲିଜ୍, ତମେ ଏସବୁ କହିବା ଆଗରୁ ଥରେ ଝିଲି ଭାଉଜଙ୍କ କଥା ତ ଭାବ। ସେ ନିଜକୁ ଅପରାଧୀ ବୋଲି ଭାବୁଛନ୍ତି। ଅଜାଙ୍କର ବି ମନ ଭଲ ନାହିଁ, ସେପଟେ ସମରେଶ ଅଙ୍କଲ ବି।
ହଁ ରେ ବିକି, ତୁ ଠିକ୍ କହୁଛୁ। ବଡ଼ ମାମୁଁ ବି ଚୁପଚାପ ଘରୁ ଚାଲିଗଲେ।
ମୁଁ ତ
ବିଶ୍ୱାସ କରିପାରୁନି କେମିତି ସିଧୁ ଅଜାଙ୍କ ମୁହଁ ଉପରେ ଘର ଛାଡ଼ି ଚାଲିଯିବା କଥା କହିଲା। ମୁଁ ପିଲାଦିନରୁ ଲକ୍ଷ୍ୟ କରିଛି ତାକୁ, ସେ ଟିକେ ଅଲଗା, କିନ୍ତୁ ସେ ଅଜାଙ୍କୁ ଭଲ ପାଏ, ତାଙ୍କୁ ମାନେ। ତା ଭଳିଆ ପିଲା ସେ ଅଜାଙ୍କ କଥା ଥରେ ଭାବିଲାନି, ରାଗରେ ଚାଲିଗଲା।
ଗୋଟେ କାମ କଲେ କେମିତି ହେବ? ମୁଁ ସନ୍ଦୀପକୁ ଫୋନ୍ କରୁଛି, ଯଦି ସେ କିଛି କରିପାରିବ। କି ଅସୁବିଧାରେ ଯେ ମଣିଷ ପଡ଼ିଗଲା।
ଚୁପ୍ ଚୁପ୍, ଝିଲି ଭାଉଜ ଆସୁଛନ୍ତି।
ଭାଇ, ଫୋନ୍ ଯଦି କରିବୁ କରେ, ଆମେ ଏମିତି ଆଉ ବସିକି ରହିପାରିବାନି। ଝିଲି ଭାଉଜଙ୍କୁ ଦେଖ, କି ଅବସ୍ଥା ହେଇଛି ତାଙ୍କର।
କରୁଛି।
ରାଜୀବ ଭାଇ, ସନ୍ଦୀପ ଭାଇକୁ ଫୋନ୍ କରନି, ସେ ଓଲଟା ରାଗିବ।
ରାଗିବ? କ'ଣ ପାଇଁ ରାଗିବ?
ସନ୍ଦୀପ ଭାଇ ଅଲରେଡ଼ି ସିଟ୍ ଭାଇକୁ ଅଟକେଇବାକୁ ଚେଷ୍ଟା କରୁଛି, ମୁଁ ଦେଖିଛି, ମୁଁ ସେଠି ପ୍ରେଜେଣ୍ଟ ଥିଲି। ଆଉ ଜାଣ, ସନ୍ଦୀପ ଭାଇ ଝିଲି ଭାଉଜ ଏଗେନଷ୍ଟରେ ସିଧୁ ଭାଇର ମନରେ ବିଷ ଭରିବାକୁ ଚେଷ୍ଟା କରୁଛି, ମୁଁ ନିଜ କାନରେ ଶୁଣିଛି।
କ'ଣ ତୁ କହୁଛୁ?
ହଁ ରାଜୀବ ଭାଇ, ଏ ଘରେ ସବୁକିଛି ବଦଳି ଯାଇଛି, ଲୋକ ବଦଳି ଯାଇଛନ୍ତି, ତାଙ୍କ ବିଚାର ବଦଳି ଯାଇଛି।
ମୁଁ ତମମାନଙ୍କ ପାଇଁ ଚା ତିଆରି କରିଦେବି କି? କଥା କ'ଣ କି, ମୁଁ ଜେଜେବାବୁଙ୍କ ପାଇଁ ଖାଇବା ତିଆରି କରିବାକୁ ଆସିଥିଲି ତ, ସେଇଥିପାଇଁ ପଚାରିଲି।
ଏକ୍ସେଲେଣ୍ଟ। ଏ ଘରର ବଡ଼ ପୁଅକୁ ତୁ ସକ୍ସେସଫୁଲି ଏ ଘରୁ ବାହାର କରିଦେଲୁ, ଆଉ ସେ ଖୁସିରେ ତୁ ଏବେ ଚା ଅଫର କରିବୁ ନା ତ କ'ଣ କରିବୁ? ସିଦ୍ଧାର୍ଥ ଘର ଛାଡ଼ିକି ଚାଲିଗଲେ, ଏବେ ଝିଲି ମ୍ୟାଡମ୍ ଏ ଘରର all in all.
Tina madam, ଆସ ବସ, ତମ ପାଇଁ ଚାହା ଆଣିବି? ଆରେ ତମେ ତ ଅଫିସରୁ ଆସିଥିବ ନା, ଥକି ଯାଇଥିବ, କିଛି ଖାଇବ? ମୁଁ ତମ ପାଇଁ ତିଆରି କରିକି ନେଇ ଆସୁଛି, ବସ।
ତୁ ଏ ଯାଇକି ଘରେ ଅଛୁ କେମିତି? ହଁ, ତୁ ଯାଇନୁ କେମିତି? ସିଦ୍ଧାର୍ଥ ତୋ ପାଇଁ ଏ ଘର ଛାଡ଼ିକି ଚାଲି ଯାଇଛନ୍ତି। ଆଉ ଦିନେ ଏ ଘରର ଖୁସି ପାଇଁ ସେ ତତେ ବାହା ହେଇଥିଲେ। ମ୍ୟାରେଜ ପାଇଁ ତାଙ୍କ ମନରେ ଟିକେ ବି ଇଣ୍ଟରେଷ୍ଟ ନଥିଲା, ତଥାପି ସେ ତତେ ବାହା ହେଲେ, ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ। ଆଉ ତା ପ୍ରତିବଦଳରେ ତୁ କ'ଣ କଲୁ? ତାଙ୍କୁ ଏ ଘର ଛାଡ଼ିବା ପାଇଁ ବାଧ୍ୟ କରିଦେଲୁ।
ଟିନା ମ୍ୟାଡ଼ାମ, ତମେ ଏତେ ସବୁ କଥା କେମିତି ଜାଣିଛ? ବୋଧେ ସିଧୁ ବାବୁ ତମକୁ ଏସବୁ କଥା କହିଥିବେ। ତମେ ଯଦି ଜାଣିଛ ସେ କୋଉଠି ଅଛନ୍ତି, ଟିକେ କହିଦିଅ ନା, ତାଙ୍କୁ ଟିକେ ଘରକୁ ଫେରେଇ ଆଣ। ଜେଜେବାବୁଙ୍କ ମନ ବହୁତ ଦୁଃଖ, ସେ ବହୁତ କାନ୍ଦୁଛନ୍ତି, ମୋତେ ବହୁତ ଖରାପ ଲାଗୁଛି। ସିଧୁ ବାବୁ ତମ କଥା ଶୁଣନ୍ତି, ତମେ ମୋତେ ଯାହା କହୁଛ ପଛେ କୁହ, କିନ୍ତୁ ତାଙ୍କୁ ଘରକୁ ଫେରେଇ ଆଣ।
ଟିନା, ତୁ କ'ଣ ସତରେ ସିଧୁ କଥା କିଛି ଜାଣିନୁ? ନା ନା, ମାନେ ମୋ କହିବା କଥା ହେଲା କି ସିଧୁ ତତେ ହିଁ ତ ସବୁ କଥା କୁହେ ନା? ହେ ଭଗବାନ, ଏସବୁ ଝାମେଲା ଭିତରେ ମୋ ଝିଅର ଏନଗେଜମେଣ୍ଟ ହବା କଥା କ'ଣ ହବ?
ଅସୁବିଧା ହେଇଯାଏ ତାହେଲେ? ଭାଉଜ, ତମେ ଏସବୁ କ'ଣ କହୁଛ? ଦେଖୁଛ ଘରର ସିଚୁଏସନ୍ କ'ଣ, ତାପରେ ତମେ ଏଇସବୁ କଥା କହୁଛ।
ଶାଶୁମା darling, ଶାଶୁମା darling, please please please, calm down, calm down. Actually ତମେ ଭୁଲ ବୁଝୁଛ। ମାଇଁ ଆକ୍ଚୁଆଲି କିଛି ଅଲଗା କହିବାକୁ ଚାହୁଁଥିଲେ। ସତ କଥା ହେଉଛି ଏଇଆ ଯେ ଏ ଘଟଣା ଘଟିବା ଦ୍ୱାରା ସମସ୍ତଙ୍କ ମୁଣ୍ଡ ଖରାପ ହେଇଯାଇଛି। ଟିନା, ତମ ପାଖରେ କିଛି ଆଇଡ଼ିଆ ଅଛି, ମାନେ ସିଦ୍ଧାର୍ଥ ଏବେ କୋଉଠି ଥିବ?
ନା ରାଜୀବ ଭାଇ, ମୁଁ ଜାଣିନି ସିଦ୍ଧାର୍ଥ କୋଉଠି ଅଛନ୍ତି। ଜାଣିଥିଲେ ତ ମୋ ସାଙ୍ଗରେ ସିଦ୍ଧାର୍ଥକୁ ଏଇଠି ନେଇକି ଆସିଥାନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି, ସିଦ୍ଧାର୍ଥ ରାଗିଗଲେ କାହା କଥା ଶୁଣନ୍ତିନି, କାହା ଫୋନ୍ ରିସିଭ୍ କରନ୍ତିନି। I think, ମୋତେ ଲାଗୁଛି ତାଙ୍କ ରାଗ ଥଣ୍ଡା ହେଲା ପରେ ସେ ନିଜେ ହିଁ କଲ୍ ବ୍ୟାକ୍ କରିବେ ଆଉ ସମସ୍ତଙ୍କ ଫୋନ୍ ରିସିଭ୍ କରିବେ। ଅଫିସ୍ ଯିବା ପାଇଁକି ହିଁ ମୁଁ ସିଦ୍ଧାର୍ଥକୁ ଏଠି ନେବାକୁ ଆସିଥିଲି। ସନ୍ଦୀପ ଭାଇଙ୍କ ସହିତ କ'ଣ କଥା ହେଲେ ସେ ସବୁ କଥା ଶୁଣିଛି, ଆଉ ତା ପରଠୁ ମୁଁ କଲ୍ ଉପରେ କଲ୍ କରୁଛି, ବଟ୍ ମୋ ଫୋନ୍ ରିସିଭ୍ ହିଁ କରୁନାହାନ୍ତି।
ଝିଲି ଭାଉଜ, ତମର କ'ଣ ହେଇଛି? ତମେ କାହିଁକି ମନ କଷ୍ଟ କରୁଛ? ଭାଇ ତା ନିଜ ଇଚ୍ଛାରେ ଘର ଛାଡ଼ିକି ଯାଇଛି, ତମେ ତ ଯିବାକୁ କହିନ ନା? ବୁଝିପାରିଲ ନା?
ନା ସୁନି, ତମେ ଭୁଲ କହୁଛ। ଏ ସବୁ ପାଇଁ ଦାୟୀ ହେଉଛି ଏ ଝିଲି।